କ୍ୟାଡର କ୍ରିଏସନ ଆମର ଦାବି, କ୍ୟାଡର କ୍ରିଏସନ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଠିକା ନାଁରେ ଶୋଷଣ ବନ୍ଦ କର, ଠିକା ନାଁରେ ଶୋଷଣ ବନ୍ଦ କର, ଚାକିରି ଆମର ସ୍ଥାୟୀ କର, ଚାକିରି ଆମର ସ୍ଥାୟୀ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର
କର ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ଆଜି ରାଜରାସ୍ତାରେ ଆମେ ଅଛୁ। ଦୀର୍ଘ 20 ବର୍ଷ ହେଇଗଲା, ଆମର କ୍ୟାଡର କ୍ରିଏସନ୍ ହେଇପାରିନାହିଁ କି ଆମର ସ୍ଥାୟୀକରଣ ଚାକିରିର ହେଇପାରିନାହିଁ। ଆମେ 4200 ପିଲା ମ୍ୟାନେଜେରିଆଲ ଷ୍ଟାଫ୍ ଅଛୁ। 2017ରୁ ଆମର ଗୋଟେ କ୍ୟାଡର କ୍ରିଏସନ୍ର ଗୋଟେ ପଲିସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାହାର କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କହିଛନ୍ତି କି ନିଜ ରାଜ୍ୟରେ ସେଇଟା ଇମ୍ପ୍ଲିମେଣ୍ଟେସନ୍ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସେଇଟା ହେଇପାରିଲାନି, ଯାହାକି ଦୁଃଖର କଥା। ଆମେ ଆଜି 22 ଦିନ ହେଇଗଲା, ଆମେ ଆଜି ବସିକି ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ସେଇଟା ହେଇନି, ଆମେ ଏଠି ବସି ରହିବୁ। ହଁ, ବିଗତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ଯେତେବେଳେ, ତା ଆଗରୁ ସେ କହିଲେ କି ଆମେ ତୁମର କରିକି ଯିବୁ, କିନ୍ତୁ ସେଇଟା ଆମକୁ ଦେଲେନି, ପ୍ରତାରଣା କଲେ, ଛଳନା କଲେ। ସେଥିପାଇଁ ଏଇ ସରକାର ଏବେ ଆସିଛନ୍ତି, ଆଜିକି 10 ମାସ ହେଇଗଲା। ଏ ସରକାର ଉପରେ ବିଶ୍ୱାସ ଅଛି, ଆଶା ଅଛି। ଆଉ ସେ କହୁଛନ୍ତି ବି ସରକାର କି ଆମେ ତମକୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ବି କରିନାହାନ୍ତି। ଯେବେ କରିବେ, ଆମେ ସେବେ ଉଠିବୁ।
ଏବେ ପର୍ଯ୍ୟନ୍ତ 2005ରୁ ଆମେ ସମସ୍ତେ ଅଛୁ, 20 ବର୍ଷ ଅଲରେଡ଼ି ହେଇଗଲାଣି, କିନ୍ତୁ ଆମର ଚାକିରି ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ଅଛି। ଦୁଇଟି ଦଫା ଆମର ଅଛି ମାତ୍ର, ଯେଉଁଟାକି କ୍ୟାଡର କ୍ରିଏସନ୍ ଗୋଟେ ଏକ ନମ୍ବର, ଦୁଇ ନମ୍ବର ହେଉଛି ଆମ ରେଗୁଲାରାଇଜେସନ୍। ଏ ଦୁଇଟି ଦଫା ପାଇଁ ଆମେ 22 ଦିନ ହେଲା ଏଠି ବସିଛୁ। ଯେପର୍ଯ୍ୟନ୍ତ ଏଇ ଦୁଇଟି ଦଫା ଆମର କମ୍ପ୍ଲିଟ୍ ନ ହେଇଛି ବା ଆମକୁ ପ୍ରତିଶ୍ରୁତି ଦେଇ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ବସିଥିବୁ, ଆଉ ଉଠିବୁନି। ସରକାର ଡାକିଛନ୍ତି ଆମକୁ ଆଲୋଚନା ପାଇଁ, ଟାଇମ୍ ଦେଇଛନ୍ତି ଆମକୁ। ପୁରା ପୂର୍ଣ୍ଣ ଆଲୋଚନା ହେଇନି, ଆଉ ପୂର୍ଣ୍ଣ ଆଲୋଚନା ପରେ ଆମେ ଏଠୁ ଉଠିବୁ। ସେମାନେ ଲିଖିତ ପ୍ରତିଶ୍ରୁତି ଆମକୁ ଦେବେ ଯେ ଆମମାନଙ୍କର କ'ଣ ହେଲେ ନିହାତି କରିବେ। ସେଇ ହିସାବରେ ଆମେ ଯଦି ଲିଖିତ ପ୍ରତିଶ୍ରୁତି ପାଇବୁ, ତାହେଲେ ଆମେ ଏଠି ଉଠିକି ଯିବୁ। ନିହାତି ଆଶା ଅଛି। ଆମର ପୂର୍ବ ସରକାର ମଧ୍ୟ ଆମକୁ, ଯେଉଁମାନେ ଥିଲେ ଏବେ ପର୍ଯ୍ୟନ୍ତ ମାନେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାହିଁକି ଏଇଟା କରାଯିବ ନାହିଁ, ଆମର ଜେନୁଇନ୍ ଦାବି ଦୁଇଟି ଅଛି, ନିହାତି ଭାବରେ ହେବ ବୋଲି ଆମର ଆଶା। କାହିଁକିନା ଅଲଗା ଆମର ଯେଉଁଟା ଅଛି, ମହାରାଷ୍ଟ୍ର ଅଛି, ବିହାର, ଏମାନଙ୍କର ଅଲରେଡ଼ି ରେଗୁଲାରାଇଜ୍ ହେଇଗଲାଣି। ତ ଆମେ ବି ବିଶ୍ୱାସ ରହିତ ଅଛୁ ଯେ ଆମର ନିହାତି ଭାବରେ ରେଗୁଲାରାଇଜ୍ ହେବ।
ପ୍ରାୟ ରାଜ୍ୟରେ କାର୍ଯ୍ୟକାରୀ ହେଲାଣି, ଓଡ଼ିଶାରେ ହେଇପାରିନି, ଏଥିପାଇଁ ଦାୟୀ ରଖିବେ କି ପ୍ରଶାସନକୁ?
ତ ଏବେ ଆପଣ ଶୁଣନ୍ତୁ, ଆମେ କାହାକୁ ତ ଦାୟୀ କରିବୁ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ପ୍ରୋସେସ୍ ରହିଛି। ସେ ପ୍ରୋସେସ୍ ଭିତରେ ଆମକୁ ରେଗୁଲାରାଇଜ୍ କରିବା ତାଙ୍କର ପ୍ରୋସେସ୍ ସରକାରମାନଙ୍କର ରହିଥିବ, ତ ସେଥିପାଇଁ ନିହାତି ସମୟ ଲାଗିବ। ତ ଆମେ ଯେତିକି ଦିନ ଲାଗିବ ଆମେ ସେଠି ବସିକି ରହିବୁ, କାହିଁକି ଆମେ ଚାହୁଁନୁ ଯେ କିଛି ମାନେ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ କରିବା ପାଇଁ। ଆମେ ଚାହୁଁଛୁ କାମ ସୁରୁଖୁରୁରେ ହଉ। ତ ଆମେ ଯେତେ ଜଲ୍ଦି ଏଠୁ ଉଠିକି ଯିବୁ, ଆମର ସ୍ୱାସ୍ଥ୍ୟ ଯେତିକି କାମ ଆମେ କରୁଥିଲୁ ସେଟା ସୁରୁଖୁରୁରେ ଚାଲିବ। ଆଉ ଆପଣମାନେ ଜାଣିଥିବେ, ଏଇ ଭିତରେ ଆମେ ଯେଉଁ ବସିଛୁ 22 ଦିନ ହେଲାଣି, ବହୁତ କାମ ଅବହେଳିତ ହେଲାଣି, ବହୁତ ଲୋକ ସେବା ପାଇବାରୁ ନିବୃତ୍ତ ହେଇସାରିଲେଣି। ତ ଆମେ ଚାହୁଁନୁ ଏଇଭଳି କାମ ଆମେ ବି କରୁ, କିନ୍ତୁ ଯଦି ଯେତେ ଜଲ୍ଦି ସରକାର ଆମକୁ ଏଇଠୁ ଫେରେଇ ନ ଦେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ।
ଆମେ ଆଜି 22 ଦିନ ହେଲା ଯେଉଁ ଆମେ ଆଜି ରାଜରାସ୍ତାରେ ବସିଛେ, ନିହାତି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଲାଣି। ଆମ ଉପରେ ଯେଉଁ ଆମେ ଯେଉଁ ପରିଚାଳନା କର୍ମଚାରୀମାନେ ଆଜି ଏଠି ରହିଛେ, ଓଡ଼ିଶାର ଯେତେ ସବୁ ସ୍ୱାସ୍ଥ୍ୟର ଯାହା ସବୁ କାର୍ଯ୍ୟକ୍ରମ ଗୁଡ଼ା ଅଛି, ଆମେ ହିଁ ତା'ର କାର୍ଯ୍ୟକାରୀରୁ ଆରମ୍ଭ କରି ତା'ର ଇମ୍ପ୍ଲିମେଣ୍ଟେସନ୍ ପର୍ଯ୍ୟନ୍ତ ଆମେ ହିଁ ସବୁ କରିଥାଉ। ତ ଗୁଡ଼ାଏ ପ୍ରୋଗ୍ରାମ୍ ଏବେ ହେମ୍ପର ହେଉଛି। ତ ସେହି ସବୁ ଜିନିଷ ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକରେ ସରକାର ବାହା ବାହା ନେଉଥିଲେ, ଯେଉଁ ମାନେ ଏକ ନମ୍ବର ସରକାର ହେଇକରି କହୁଥିଲେ, ମ୍ୟାଲେରିଆ ନିୟନ୍ତ୍ରଣ କଥା କହିପାରନ୍ତି, ସେସବୁ ମୃତ୍ୟୁହାର, ମାତୃମୃତ୍ୟୁହାର କଥା କହିପାରନ୍ତି, ସେସବୁ ଆଗାମୀ ଦିନରେ ସରକାର ପାଇଁ ବହୁତ ବଡ଼ ଗୋଟେ ମାନେ ଚେତାବନୀ ଆକାରରେ ତାଙ୍କ ପାଖରେ ଉଭା ହେବ, ଯଦି ଆମମାନଙ୍କର କଥା ନ ଶୁଣନ୍ତି। କାହିଁକିନା ଆମ କଥା ନ ଶୁଣିଲେ ଆମେ ଏଠି ଉଠିବୁନି, ଆଉ ଆମେ ଯଦି ନ ଉଠିବୁ, ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଦିନକୁ ଦିନ ବେଶୀ ବଡ଼ ଆକାରରେ ଧାରଣ କରିବ, ଯେଉଁଟାକି ଜନ ଅସନ୍ତୋଷ ଆକାରକୁ ଗତି କରିବ। ଆଉ ଆମ ପାଖକୁ ଗୁଡ଼ାଏ ଖବର ବି ଆସିଲାଣି ଯେ ଭିତରେ ଭିତରେ ଜନ ଅସନ୍ତୋଷ ଆରମ୍ଭ ହେଇଗଲାଣି। ଯେହେତୁ ଆମମାନଙ୍କର ଅନୁପସ୍ଥିତି, ଆମେ ଜିଲ୍ଲା ଗୁଡ଼ିକରେ, ବ୍ଲକ ଗୁଡ଼ିକରେ କାମ କରୁଛୁ, ତ ଜନ ଅସନ୍ତୋଷ ଆରମ୍ଭ ହେଇଗଲାଣି। ତ ଏଇ ଆନ୍ଦୋଳନଟା ଧୀରେ ଧୀରେ ଜନ ଆନ୍ଦୋଳନରେ ବି ପରିଣତ ହେଇଯାଇପାରେ। ନିହାତି ଭାବରେ ବିଶ୍ୱାସ ଅଛି, ବିଶ୍ୱାସ ମିଳଇ ହରି। ଆମେ ତ ସେଇଥିପାଇଁ ବିଶ୍ୱାସ କରିକି ଆଜି ବସିଛୁ ଏଠି। କିନ୍ତୁ ଦେଖାଯାଉ ଆମର ବିଶ୍ୱାସର କେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ପରୀକ୍ଷା ଚାଲିଥିବ ବୋଲି କୁହାଯାଇଥାଇପାରେ। କିନ୍ତୁ ଭରସା ଅଛି, ସରକାର ଯାହା କରିବେ ଆମେ କିନ୍ତୁ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ, ଏଇଟା ବି ଆମେ ସରକାରଙ୍କୁ ଭରସା ଦେଇଦେଉଛୁ।
ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, बोलो ଭାରତ ମାତା କି, ଭାରତ ମାତା କି।
ମାନି ନିଅ, ମାନି ନିଅ।
ଓଏସଏମପିକେଏସ୍ ଜିନ୍ଦାବାଦ, ଓଏସଏମପିକେଏସ୍ ଜିନ୍ଦାବାଦ, ଓଏସଏମପିକେଏସ୍ ଜିନ୍ଦାବାଦ, ସରକାର ତୁମେ ଆମର ଦାବି ମାନି ନିଅ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି।